ଅସରାଏ ବର୍ଷାରେ ନଦୀର ଭ୍ରମ ପାଲଟିଛି ରାହାଞ୍ଜ ବାଇପୁର ଓଭର ବ୍ରିଜ ବାଇପାସ ରାସ୍ତା। ବର୍ଷା ହେଲେ ପାଣିରେ ପଶି ସ୍କୁଲ ଯିବା ପାଇଁ ଡରୁଛନ୍ତି ଛାତ୍ରଛାତ୍ରୀ। ଏମିତିକି ଆମ୍ବୁଲାନ୍ସ ଯିବା ବି ମଧ୍ୟ ଭୟ କଲାଣି। ନୟନଜୋରିକୁ ପୋତି ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଗଛ ଲଗାଇବା ହେଲା କାଳ, ଯାହା ପାଇଁ ଆଜି 10,000 ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜାତୀୟ ରାଜପଥ ସମ୍ପ୍ରସାରଣ ବେଳେ ଖେମକା ଗୋଦ୍ୱାନଠାରୁ ଆରମ୍ଭ ହେବାକୁ ଥିବା ଫ୍ଲାଇ ଓଭରବ୍ରିଜ୍ 200 ମିଟର ଆଗକୁ ଯାଇ କରାଗଲା, ଯାହା ପାଇଁ ବର୍ଷା ଦିନେ ବର୍ଷା ତଥା ବନ୍ୟା ଜଳ ନିଷ୍କାସନ ହେଉଥିବା ନୟନଜୋରିକୁ କାଳକ୍ରମେ ସୌନ୍ଦର୍ଯ୍ୟକରଣ ପାଇଁ ପୋତି ଦିଆଯାଇଛି, ଆଉ ତା ଉପରେ ଗଛ ଲଗାଇ ଦିଆଗଲା। ଯେଉଁଠି ରାହାଞ୍ଜ ବାଇପାସ୍ ଛକ ହୋଇଥିବା ଓଭରବ୍ରିଜ୍ର ବାଇପାସ୍ ରୋଡ୍ ଚାଷ ଜମିଠାରୁ ତଳ ସ୍ତରରେ ରହିଥିବା ହେତୁ ଅସରାଏ ବର୍ଷା ହେଲେ ଓଭରବ୍ରିଜ୍ ତଳେ ତଥା ବାଇପାସ୍ ରାସ୍ତାରେ ପେଟେ ପେଟେ ପାଣି ଜମୁଛି, ଆଉ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସ୍କୁଲ ପିଲା ପାଣିରେ ପଶି ସ୍କୁଲ ଯାଉଛନ୍ତି ତ ବାଇକ୍, କାର୍ ସମ୍ପୂର୍ଣ୍ଣ ଭାବେ ବୁଡ଼ି ପ୍ରତିଦିନ ଖରାପ ହୋଇ ଗ୍ୟାରେଜକୁ ଯାଉଛି। ଏମିତିକି ପାଦଚଲା ଲୋକ ମଧ୍ୟ ଜଳବନ୍ଦୀ ପାଇଁ ନିଜ କର୍ମକ୍ଷେତ୍ରକୁ ଯାଇପାରୁନାହାନ୍ତି। ଏ ଘଟଣାକୁ ବିଗତ ଦିନରେ ଲୋକପ୍ରତିନିଧି ସହ ପ୍ରଶାସନିକ ଅଧିକାରୀ ପହଞ୍ଚି ସମୀକ୍ଷା କରିଥିଲେ ମଧ୍ୟ କୌଣସି ସୁଫଳ ମିଳିପାରିନାହିଁ। ତେବେ ବାଧ୍ୟ ହୋଇ ରାହାଞ୍ଜ ଗ୍ରାମର କିଛି ସମାଜସେବୀ ଆଗକୁ ଆସି ଗଣମାଧ୍ୟମ ସମ୍ମୁଖରେ ପ୍ରତିକ୍ରିୟା ରଖିଛନ୍ତି ଆଉ କହିଛନ୍ତି, ପ୍ରଶାସନ ଆମଠାରୁ ପରାମର୍ଶ ନିଅନ୍ତୁ, ଯଦି ଆମକୁ ପାୱାର ଦେବେ ତେବେ ଏକ ଘଣ୍ଟାରେ ପାଣି ନିଷ୍କାସନ କରି ଦେଖାଇବୁ। ସମାଜସେବୀ ଦାମୋଦର ସାହୁ କହିଛନ୍ତି ଯେ ଆଗକୁ ସମସ୍ୟାର ସମାଧାନ ଯଦି ନ ହୁଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଆପଣାଇବେ।
ମୋ ନାଁ ଦାମୋଦର ସାହୁ, ମୁଁ ରାହାଞ୍ଜ ଗ୍ରାମବାସୀ ଅଟେ।
କ'ଣ ଏ ଯେଉଁ ପାଣି ସମସ୍ୟା ହେଇଛି?
ପାଣି ତ ଆପଣ ଭାବୁଥିବେ ଏଇଟା ବନ୍ୟା ଜଳ। ଏଇଟା ଆକ୍ଚୁଆଲି ଆମର ବନ୍ୟା ଜଳ ନୁହେଁ, ଏଇଟା ନୀତିଦିନିଆ ପୋଖରୀ। ମାନେ ଆମକୁ ଯେତେବେଳେ DBL କାମ କଲା, କେଉଁ ହିସାବରେ କାମ କଲା, କ'ଣ ପ୍ରୋଜେକ୍ଟ କରିଥିଲା, ତା'ର କିଛି ଇଏ ନାହିଁ। ଆମର 200 ମିଟର ପଛକୁ ହେବା କଥା ପୁଲଟା, ଯେହେତୁ ଆଗକୁ କଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଲୋକଙ୍କୁ ଯାହା ବି ହଉ ଯାତାୟାତ ପାଇଁ ସୁବିଧା ହେଲା। କିନ୍ତୁ ଏମିତି ଏକ ଅବସ୍ଥାରୁ ଆମକୁ ଆଣିକି ଛିଡ଼ା କରିଦେଇଛନ୍ତି, ସରକାର ବି କିଛି ଶୁଣୁନି। ଆପଣ ଏବେ ଦେଖୁଥିବେ ଗାଡ଼ି ପୁରା ବୁଡ଼ିକି ଚାଲୁଛି। ଆଜିକାର କଥା ନୁହେଁ, ଏଇଟା ଆମର ପାଖାପାଖି 3 ମାସ ହେଇଗଲାଣି ବର୍ଷା ଲାଗିକି ରହିଛି। ବର୍ଷା ଲାଗିବା ସତ୍ତ୍ୱେ ବି ଆମର ଏଠି ପାଣି ନିଷ୍କାସନର ବ୍ୟବସ୍ଥା ହେଇପାରୁନାହିଁ। MLA କତୁ, MP କତୁରୁ, ଜିଲ୍ଲା ପ୍ରଶାସନ, ତହସିଲଦାର ସମସ୍ତଙ୍କୁ ଭେଟିଲା ପରେ ଏଠି କାହାର ନିଦ୍ରା ଆଜି ପର୍ଯ୍ୟନ୍ତ ଭାଙ୍ଗିଲା ନାହିଁ। କାହିଁକି ଭାଙ୍ଗିଲା ନାହିଁ, ତାହା ଏକ ବଡ଼ ପ୍ରଶ୍ନବାଚକ ସୃଷ୍ଟି କରିଛି। ଏବଂ ଆମର ଏତିକି ବିନତି ରହୁଛି, ଯଦି ସରକାର ଆମକୁ ଲୋକମାନଙ୍କ ସରକାର ପାଇଁ ଏ ସରକାର ଆସିଛି ବା ଆମେ ତାକୁ ଆଣିଛୁ, ସେ ଯଥାଶୀଘ୍ର ଟିକେ ବ୍ୟବସ୍ଥା କରନ୍ତୁ, ସମସ୍ତଙ୍କ ପାଇଁ ଭଲ କରନ୍ତୁ, ଯେମିତି ହେବ ଏ ପାଣିକି ନିଷ୍କାସନ କରନ୍ତୁ। ଆଜି ନ ହେଇଛି କାଲି କରନ୍ତୁ, ଆମର ନିବେଦନ ରହୁଛି। କାହିଁକି ନା ଯଦି ୟା ଆଜି ମାନେ ଆପଣମାନେ ଯଦି ୟାକୁ ସର୍ଟ ଆଉଟ୍ ନ କରୁଛନ୍ତି, ତାହେଲେ ଆମେ ଆଗକୁ ରାସ୍ତା ମାନେ ରାଜରାସ୍ତା ବନ୍ଦ କରିବୁ। ସିଏ ସବୁ ବାହାସ୍ଫୋଟିଆ କଥା। MLA କ'ଣ, MP କ'ଣ, ଆମର BDO କ'ଣ, ସରକାର ଦଳକୁ ଯେହେତୁ ଆମେ ଦେଖୁଛେ ସେଇଟା ବାହାସ୍ଫୋଟି ମାରୁଛନ୍ତି। କାରଣ ସାମ୍ବାଦିକ ହିସାବରେ ଆପଣମାନେ ଦେଖି ଆସୁଥିବେ କେତେ ସୁଫଳ, କେତେ ଭଲ ଭାବେ ଏଠି କାର୍ଯ୍ୟକର୍ତ୍ତା ଚାଲିଛି। ଏଠି ଯାହା କହୁଛନ୍ତି ସେଟା କେବଳ ଏକ ମନଗଢ଼ା କାହାଣୀ। ଯଦି ସେମାନେ ଚେଷ୍ଟା କରୁଥିଲେ, ମୁଁ ତ କହୁଛି ଗୋଟିଏ ଘଣ୍ଟା ମୋତେ ସମୟ ଦିଅନ୍ତୁ, ପାୱାର ମୋତେ ଦିଅନ୍ତୁ, ମୁଁ ଗୋଟିଏ ଡୋଜରରେ ଗୋଟିଏ ଘଣ୍ଟାରେ ପାଣି ନିଷ୍କାସନ କରି ଦେଖେଇଦେମି। ଏଇଟା ମୋର ଚ୍ୟାଲେଞ୍ଜ। ଯଦି ସରକାର ଦଳ ଚାହୁଁଛି କରିବା ପାଇଁ, ସତରେ ତାର କୁମ୍ଭୀର କାନ୍ଦୁଣା ଅଛି, ତାହେଲେ ଆମକୁ ଦେଖାନ୍ତୁ, ଗୋଟିଏ ଦିନ ସମୟ ଦେଇକି ଦେଖନ୍ତୁ। ଯଦି ସରକାର ଦଳ ଚାହୁଁଛି କରିବା ପାଇଁ, ସତରେ ତାର କୁମ୍ଭୀର କାନ୍ଦୁଣା ଅଛି, ତାହେଲେ ଆମକୁ ଦେଖାନ୍ତୁ, ଗୋଟିଏ ଦିନ ସମୟ ଦେଇକି ଦେଖନ୍ତୁ। ମୁଁ ଗୋଟିଏ ଦିନ ଭିତରେ, ଗୋଟିଏ ଘଣ୍ଟା ଭିତରେ ପାଣି ନିଷ୍କାସନ କରି ଦେଖେଇଦେମି। ପିଡି କତୁରୁ ଇଡି ପର୍ଯ୍ୟନ୍ତ ଯିଏ ବି ଆସିବ, ମୁଁ ତାଙ୍କୁ ଦେଖେଇଦେମି କେମିତି ପାଣି ଯିବ, କୋଉ ବାଟେ ଯିବ।
ଭଦ୍ରକରୁ ଶୁଭଦୀପ ମଲ୍ଲିକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।